ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଗଣିତ ବହି ସରଳ ଗଣିତ ବୀଜଗଣିତର ଦଶମ ଅଧ୍ୟାୟ ତଥ୍ୟ ପରିଚାଳନା ଓ ଲେଖଚିତ୍ରର 10A ଅନୁଶୀଳନୀର ପାର୍ଟ 3 ଭିଡ଼ିଓ ପଢ଼େଇବି। ଏଇ ପାର୍ଟ 3 ଭିଡ଼ିଓରେ ମୋର 9 ନମ୍ବର, 10 ନମ୍ବର, 11 ନମ୍ବର ଓ 12 ନମ୍ବର କ୍ୱେଶ୍ଚନ୍ ରହିଛି। ଯଦି କିଛି ପାର୍ଟ 1 ବା ପାର୍ଟ 2 ବା ପାର୍ଟ 3 ଭିଡ଼ିଓରେ ଡାଉଟ୍ ରହିଯିବ, ମୋତେ ନିହାତି କମେଣ୍ଟ କରି ପଚାର। ବର୍ତ୍ତମାନ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍କୁ। 9 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ଆଗେ ପଢ଼ିବା। ଗୋଟିଏ ସ୍କୁଲରେ ନିମ୍ନଲିଖିତ ଭାଷାକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଥିବା ଛାତ୍ର ସଂଖ୍ୟା ଦିଆଯାଇଛି। ଉକ୍ତ ତଥ୍ୟକୁ ବ୍ୟବହାର କରି ଗୋଟିଏ ବୃତ୍ତଲେଖ ଅଙ୍କନ କର। ତାହେଲେ କ'ଣ ଦେଇଛି? ଗୋଟେ ସ୍କୁଲରେ ଗୋଟେ ନିର୍ଦ୍ଦିଷ୍ଟ ଭାଷାକୁ ଯେଉଁ ମାନେ ପ୍ରଥମ ଭାଷା ରୂପେ ଗ୍ରହଣ କରୁଥିବା ଛାତ୍ରଙ୍କ ସଂଖ୍ୟା ଦିଆଯାଇଛି। ସେଗୁଡ଼ିକୁ ଆମକୁ କ'ଣ ଦେଇଛି? ତାକୁ ବୃତ୍ତଲେଖରେ ଆମେ ଦର୍ଶାଇବା। ତାହେଲେ ପ୍ରଥମେ ଦେଖିବା କ'ଣ ସେ ଆମକୁ ଡାଟା ଦେଇଛି। ଭାଷା ଦେଇଛି, କେଉଁ କେଉଁ ଭାଷା କହୁଛନ୍ତି ପିଲାମାନେ, ଆଉ ଛାତ୍ର ସଂଖ୍ୟା ଦେଉଛି, କେତେ ଜଣ ଛାତ୍ର। ଇଂରାଜୀ ଭାଷା କହୁଥିବା ପିଲା ସଂଖ୍ୟା କେତେ? 50। ହିନ୍ଦୀ ଭାଷା କହୁଥିବା ପିଲା କେତେ? 20। ଓଡ଼ିଆ ଭାଷାକୁ ପ୍ରଥମ ଭାଷା ରଖିଥିବା ପିଲା 80। ବଙ୍ଗଳା ଭାଷାକୁ ପ୍ରଥମ ଭାଷା ରଖିଥିବା ପିଲା 18। ତେଲୁଗୁ ଭାଷାକୁ ପ୍ରଥମ ଭାଷା ରଖିଥିବା ପିଲା ହେଉଛନ୍ତି 12 ଜଣ। ତାହେଲେ ବର୍ତ୍ତମାନ ଆମେ କେମିତି ବୃତ୍ତଲେଖ ଅଙ୍କନ କରିବା? ବୃତ୍ତଲେଖ ଅଙ୍କନ ମାନେ ଆମେ ଗୋଟେ ବୃତ୍ତରେ ଆମେ ଏହାକୁ ଦର୍ଶାଇବା। ତେଣୁ ବୃତ୍ତରେ ଦର୍ଶାଇବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ମୋଟ ଛାତ୍ର ସଂଖ୍ୟାକୁ ଟୋଟାଲିଂ କରିଦେବା। କରିଦେଲେ ଯୋଗ 50 ପ୍ଲସ୍ 20 70 ପ୍ଲସ୍ 80 150, 168, 200, 100 ପ୍ଲସ୍ 12 ସମାନ 180। ତାହେଲେ ଛାତ୍ର ସଂଖ୍ୟା କେତେ ଆମର ହେଲା? 180। ବର୍ତ୍ତମାନ ଆମେ ବୃତ୍ତରେ ଦେଖେଇବା। ବୃତ୍ତରେ ତ ଆମେ ବୃତ୍ତକୁ ଯେତିକି ବଡ଼ ସେମିତି ତ କରିପାରିବା ନାହିଁ। ବୃତ୍ତ ହେଉଛି କେତେ? 360 ଡିଗ୍ରୀ। ତେଣୁ ଆମେ ପିଲା ସଂଖ୍ୟାକୁ ଏଇ 360 ଡିଗ୍ରୀ ଭିତରେ ଏମିତି ସେଟ୍ କରିବା, ଯେମିତି ସବୁ ଭାଗ ସବୁ ପ୍ରକାର ସମାନ ହେଇକି ଅନୁପାତର ସମସ୍ତଙ୍କର ସମାନ ରହିବ। ତାହେଲେ ପ୍ରଥମେ କ'ଣ କରିବା? ଟେବୁଲ ଉପରେ ଗୋଟେ ଟେବୁଲ କରନ୍ତୁ, ଉପରେ ଲେଖନ୍ତୁ ଭାଷା, ଛାତ୍ର ସଂଖ୍ୟା, ସମାନୁପାତିକ ଭଗ୍ନ ସଂଖ୍ୟା, କେନ୍ଦ୍ରୀୟ କୋଣ, କେତେ ଡିଗ୍ରୀ କୋଣରେ ତାହା ରହିବ। ପ୍ରଥମେ ଇଂରାଜୀ 50 ଜଣ, ପିଲା ସଂଖ୍ୟା କେତେ ଟୋଟାଲ ଅଛନ୍ତି? 100। ତେଣୁ 50 ବିଭକ୍ତ 180 ସମାନ 5 ଭାଗ, 5 ବିଭକ୍ତ 18। ତେଣୁ କେତେ ରହିବ? 18 ଭାଗରୁ 5 ଭାଗ ହେବ। ତେଣୁ 360 ଡିଗ୍ରୀ ଗୁଣନ 5 ବାଇ 18 କରିଦେଲେ କେତେ ଡିଗ୍ରୀ ଆସିଲା? 100 ଡିଗ୍ରୀ। ତାହେଲେ ଗୋଟେ ବୃତ୍ତର 100 ଡିଗ୍ରୀ କୋଣ ପର୍ଯ୍ୟନ୍ତ ଗୋଟିଏ ଇଂରାଜୀ ଭାଷାକୁ ପ୍ରଥମ ଭାଷା କହୁଥିବା ପିଲା ରହିବ। ବର୍ତ୍ତମାନ ଆମେ ଯିବା ସେକେଣ୍ଡ କ'ଣ ଅଛି? ହିନ୍ଦୀ ଭାଷାକୁ ପ୍ରଥମ ଭାଷା କେତେ ପିଲା ରଖିଛନ୍ତି? 20 ଜଣ। ତେଣୁ ବର୍ତ୍ତମାନ ତାକୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 20 ବିଭକ୍ତ ଟୋଟାଲ ପିଲା ସମାନ କେତେ? 1 ବିଭକ୍ତ 9। ତେଣୁ 360 କେତେ ଡିଗ୍ରୀ ହେବ? 360 ଡିଗ୍ରୀ ଗୁଣନ 1 ବିଭକ୍ତ 9 ସମାନ 40 ଡିଗ୍ରୀ। ତାହେଲେ ହିନ୍ଦୀ କହୁଥିବା ପିଲା 40 ଡିଗ୍ରୀ ଭିତରେ ରହିବେ। ତାହେଲେ ଓଡ଼ିଆ କହୁଥିବା ପିଲା ସଂଖ୍ୟା କେତେ? 80। ତେଣୁ ପ୍ରଥମ ଭାଷା ହେଉଛି କେତେ? 80 ଜଣଙ୍କର। ଟୋଟାଲ ପିଲା ସଂଖ୍ୟା କେତେ ହେବ? 80 ବିଭକ୍ତ 180। ତାହେଲେ 4/9, 360 ଡିଗ୍ରୀ ଇଣ୍ଟୁ 4/9 ସମାନ କେତେ ଆସିଲା? 160 ଡିଗ୍ରୀ। ତାହେଲେ କେତେ ଡିଗ୍ରୀ ହେଲା? 160 ଡିଗ୍ରୀ ଓଡ଼ିଆକୁ ପ୍ରଥମ ଭାଷା ଭାବେ ରଖିଥିବା ପିଲା ସଂଖ୍ୟା। ନେକ୍ସଟ ହେଉଛି କିଏ? ବଙ୍ଗଳା ଭାଷାକୁ ପ୍ରଥମ ଭାଷା କେତେ ପିଲା ରଖିଛନ୍ତି? 18 ଜଣ। ତେଣୁ 18 ବିଭକ୍ତ 180 ସମାନ 1/10। ତାକୁ ଡିଗ୍ରୀରେ ପ୍ରକାଶ କଲେ କେତେ? 360 ଡିଗ୍ରୀ ଇଣ୍ଟୁ 1/10 ସମାନ 36 ଡିଗ୍ରୀ। ନେକ୍ସଟ ଯିବା ଶେଷ କ'ଣ ହେଲା? ତେଲୁଗୁ। ତେଲୁଗୁ କେତେ ଜଣ ପିଲା କହୁଛନ୍ତି? 12। କେତେ ଡିଗ୍ରୀ? 12 ବିଭକ୍ତ 180 ସମାନ 1/15 ଡିଗ୍ରୀ। ତାକୁ 1/15 ହେଲା। ତାକୁ ଡିଗ୍ରୀରେ ପ୍ରକାଶ କଲେ କେତେ ହେବ? 360 ଡିଗ୍ରୀ 1/15 ସମାନ 24 ଡିଗ୍ରୀ। ଯଦି ଏଇଠି ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଏଇଠି କାହିଁ 360 ଡିଗ୍ରୀ କରାହେଲା, 80 ଡିଗ୍ରୀ କରାହେଲାନି କି କାହିଁ 90 ଡିଗ୍ରୀ କରାହେଲାନି, କାହିଁକି 180 ଡିଗ୍ରୀ କରାହେଲାନି? କାହିଁକି ନା ଗୋଟେ ବୃତ୍ତର କେତେ ଡିଗ୍ରୀ କ'ଣ ଅଙ୍କନ କରୁଛୁ? 360 ଡିଗ୍ରୀ କୋଣ ଅଙ୍କନ କରେ। ଉପରଟା ହେଉଛି 180 ଡିଗ୍ରୀ, ତଳଟା 180 ଡିଗ୍ରୀ। ତେଣୁ ଗୋଟେ ବୃତ୍ତ 360 ଡିଗ୍ରୀ କୋଣ ଅଙ୍କନ କରେ। ତେଣୁ ଏଇଠି ଆମେ 360 ଡିଗ୍ରୀ ମଲ୍ଟିପ୍ଲାଏ କଲେ। ତାପରେ ଆମେ କ'ଣ କରିବା? ବୃତ୍ତ ଲେଖ କେମିତି ଅଙ୍କନ କରିବା? ଗୋଟେ ବୃତ୍ତ କେମିତି ଅଙ୍କନ କରିବା? ଆଇରେ ଲେଖିବା, 3 ସେଣ୍ଟିମିଟର କିମ୍ବା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ନିମ୍ନଲିଖିତ ବୃତ୍ତକଳାର କ୍ଷେତ୍ରୀୟ ଓ କେନ୍ଦ୍ରୀୟ କୋଣମାନ ଅଙ୍କନ କରାଯିବ। ଏହାଦ୍ୱାରା ପ୍ରତ୍ୟେକ ଲବ୍ଧାଙ୍କକୁ ଲାଗି ବୃତ୍ତରେ ଗୋଟିଏ ବୃତ୍ତକଳା ମିଳେ। ତାହେଲେ ପ୍ରଥମେ କ'ଣ କରିବା? ଧରାଯାଉ ଏଇଟା ଗୋଟେ ଗାର ଟାଣିଲେ, ଗାରରେ ପ୍ରଥମେ 40 ଡିଗ୍ରୀ କରିଦେଲେ କାହାକୁ? ହିନ୍ଦୀ ପିଲା। ସେଠି ପୁଣି ପ୍ରୋଟ୍ରାକ୍ଟର ପକାଇ ମାପିଦେଲେ 100 ଡିଗ୍ରୀ, ସେଇଠୁ ପୁଣି 100 ଡିଗ୍ରୀ ଇଂରାଜୀ ଦେଲେ, ପୁଣି 100 ଡିଗ୍ରୀ ଗୋଟେ ମାପିଦେଲେ 24 ଡିଗ୍ରୀ ତେଲୁଗୁ ପକାଇଦେଲେ, ପୁଣି ଏଠି ପ୍ରୋଟ୍ରାକ୍ଟର ଆଣି ପକାଇଦେଲେ, ୟା ଉପରେ 36 ଡିଗ୍ରୀ ଅଙ୍କନ କରିକି ଏଠି ଗୋଟେ ଗାର ଦେଇଦେଲେ, 36 ଡିଗ୍ରୀ ଏଠି ଗୋଟେ ଅଙ୍କନ କରିଦେଇ ଗାର ଦେଇଦେଲେ, 160 ଡିଗ୍ରୀ ଆମେ ପାଇଗଲେ। ତେଣୁ ଏହିପରି ଭାବରେ ଆମେ ଯେକୌଣସି ବୃତ୍ତଲେଖ ଅଙ୍କନ କରିବା ପାଇଁ ଦେଇଥିବ, ଆମେ ଆରାମସେ କରିପାରିବା। ଏଇଟା ହେଉଛି ଗୋଟେ one type of pie chart. Next ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ସାରଣୀରେ ଥିବା ତଥ୍ୟକୁ ନେଇ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କର। ମାନେ ତଥ୍ୟ ଯେତିକି ଆମକୁ ସାରଣୀ ଦେଇଛି, ତାକୁ ନେଇକି ହିଷ୍ଟୋଗ୍ରାମ ମାନେ ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିବା। କେମିତି? ସେ କ'ଣ କ'ଣ ସାରଣୀ ଦେଇଛି ବା ସମ୍ଭାଗ ଦେଇଛି ଆଉ ବାରମ୍ବାରତା ଦେଇଛି। ମାନେ 20ରୁ 30 ସମ୍ଭାଗରେ କେତେ ବାରମ୍ବାରତା ରହୁଛି? 5 ଜଣ, 5ଟି। 30ରୁ 40 ସମ୍ଭାଗରେ କେତେ ବାରମ୍ବାରତା? 10। 40 50 ସମ୍ଭାଗରେ କେତେ ବାରମ୍ବାରତା? 19।
50 60 ସମଭାଗର ବାରମ୍ବାରତା କେତେ? 24। 60ରୁ 70 ସମଭାଗର ବାରମ୍ବାରତା କେତେ? 18। 70 80 ସମଭାଗର ବାରମ୍ବାରତା କେତେ? 6। ତେଣୁ ଆମେ ପ୍ରଥମେ ଏଠି କ'ଣ କରିବା? ଏଠି ଆମେ ଗୋଟେ ଗ୍ରାଫ ଅଙ୍କନ କରିବା। 20, 30, 40, 50, 60, 70, 80 ଏମିତିଆ କରି ଆମେ ତଳେ ସମ୍ଭାଗ ଲେଖିବା, ଉପରେ ଆମେ ବାରମ୍ବାରତା ଲେଖିବା। 2, 4, 6, 8, 10, 12 କରି ଆମେ 24 ଏମିତିଆ ସମାନ ଅନ୍ତରେ 2 2 ଅନ୍ତରେ ଲେଖିବା। 20ରୁ 30, ତେଣୁ ଏଠି 20ରୁ 30 କେଇଠି ଅଛି? ଏଇଠି ଅଛି। ତେଣୁ ଏଇଠି ଆମେ କେତେ ଅଛି? 5। ତେଣୁ 6 ତଳକୁ ଏଇଠି 5 ଅଛି, ତେଣୁ 5 ସିଧାରେ ଆମେ ଲେଖିଲେ। ନେକ୍ସଟ ଯିବା 30ରୁ 40। 30ରୁ 40 କେଇଟା ହେବ? ଏଇଠି। ତେଣୁ 30 40 କେତେ ନ କେତେ ଅଛି? 10 ଅଛି। 10 ସିଧାରେ 30 40 ଆମେ ଲେଖିଲେ। ନେକ୍ସଟ 40ରୁ 50। 40ରୁ 50 କାହା ସିଧାରେ ଅଛି? 19 ସିଧାରେ। ତେଣୁ 20 ତଳକୁ 19 ଏଇଠି ଆମେ ତା ସିଧାରେ ଲେଖିଲେ। 50ରୁ 60 କେତେ ଅଛି? 24। ତେଣୁ 24 ସିଧାରେ ଆମେ 50 60 ଲେଖିବା। 60ରୁ 70 କେତେ ଅଛି? 18। ତେଣୁ 18 ସିଧାରେ ଆମେ ଏଟା ଲେଖିଦେଲେ 60 70ରେ। 70 80 କେତେ ଅଛି? 6। ତେଣୁ 6 ସିଧାରେ ଆମେ ଲେଖିଦେଲେ। ତାପରେ ଏଇଠି ଗୋଟେ ମନରେ ସବୁବେଳେ କ୍ୱେଶ୍ଚନ୍ ଆସିଥିବ, ଏଇଟା ଆମେ ତ 24 ଯାଏଁ ତ ଲେଖିଲେ, ଏଠି ଆମେ କାହିଁକି 30 ଯାଏଁ ଲେଖିଲେନି? ଲେଖିପାରିଥାନ୍ତ, କିନ୍ତୁ ତୁମେ ଲେଖିଲେ ଏଠି ଅଧିକ ବଢ଼ିଯିବ। କିନ୍ତୁ ସେ ଅଧିକ ଆମକୁ ଭ୍ୟାଲୁ କେତେ ଦେଇଛି? ହାଏଷ୍ଟ ଏଠି କେତେ ଭ୍ୟାଲୁ ଦେଇଛି? 24। ତେଣୁ ଆମେ ହାଏଷ୍ଟ 24 ଯାଏଁ କରିଦେବା, ତାପରେ କଲେ ଭଲ, ନ କଲେ ବି ନାହିଁ, କିଛି ଅସୁବିଧା ନାହିଁ। ଏହିପରି ଭାବରେ ଯାହା ବି କ୍ୱେଶ୍ଚନ୍ ଦେଇଥିବ, ଡାଟାକୁ ପଢ଼ିବ, ବୁଝିବ, ତାପରେ କ୍ୱେଶ୍ଚନ୍ର ଆନ୍ସରକୁ ନିହାତି କରିବ। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 40ଟି ଘର ଇଲେକ୍ଟ୍ରିକ୍ ବିଲ୍ ଦିଆଯାଇଛି। ବିଲ୍ରେ ଲିପିବଦ୍ଧ ଟଙ୍କାକୁ ନିମ୍ନରେ ଦର୍ଶାଯାଇଛି। ଉକ୍ତ ତଥ୍ୟାବଳୀର ଆଧାରରେ ଗୋଟିଏ ଭାଗ ବିଭକ୍ତ ବାରମ୍ବାରତା ବଣ୍ଟନ ସାରଣୀ ପ୍ରସ୍ତୁତ କର। ସମଭାଗର ବିସ୍ତାର 10 ହେବ। ଆବଶ୍ୟକ ହେଲେ ଟାଲି ଚିହ୍ନ ବ୍ୟବହାର କର। ମାନେ ଟାଲି ଚିହ୍ନ ବ୍ୟବହାର କରିକି ଆମେ କରିପାରିବା। ତାହେଲେ ଏଠି କ'ଣ ଦେଇଛି? ସେ ଆମକୁ ବିଲ୍ ଦେଇଛି। ବିଲ୍ ସବୁ ପଢ଼ିବା। 78ରୁ ସେମିତି ସବୁ ଦେଇଛି। ଆମେ ବିଲ୍ ସବୁ ପଢ଼, କ୍ୱେଶ୍ଚନଟାକୁ ଭଲସେ ପଢ଼, କେତେ ଦେଇଛି ହାଏଷ୍ଟ। ବର୍ତ୍ତମାନ ୟା ଭିତରେ ସବୁଠୁ ସାନ କିଏ ଦେଇଛି? ସର୍ବନିମ୍ନ ସଂଖ୍ୟା କିଏ ଦେଇଛି? 52 ଏଠି ସାନ ଅଛି। ଆଉ କିଏ ସାନ ଅଛି କି ତଳେ? ନା, ନାହିଁ। ତେଣୁ ସବୁଠୁ ସାନ କିଏ? 52। ସବୁଠୁ ବଡ଼ କିଏ ଅଛି? ଏଠି କିଏ ବଡ଼ ଅଛି? 121। ଏଠି ନାହିଁ, ଏଠି 128 ବଡ଼ ହେଇଗଲା। 128 ପରେ ଏଠି ବଡ଼ କିଏ? 129 ବଡ଼ ହେଲା। ତାପରେ ଆଉ କିଏ ଏଠି ବଡ଼ ଅଛି? ନା। ତେଣୁ ବଡ଼ କିଏ ହେଲା? 129। ତେଣୁ ସର୍ବନିମ୍ନ ଲବ୍ଧାଙ୍କ କେତେ? 52। ସର୍ବୋଚ୍ଚ ଲବ୍ଧାଙ୍କ କେତେ? 129। ତାହେଲେ ବିସ୍ତାର କେତେ, ମାନେ କେତେରୁ ବଢ଼ିକି ଯିବ? 129 ବିୟୋଗ 52 ଯୁକ୍ତ 1 ସମାନ 77 ଯୁକ୍ତ 1 ସମାନ 78। ତାହେଲେ 50ରୁ 60 ଭିତରେ କେତେ ପିଲା ଅଛନ୍ତି? କେତେ 50ରୁ 60 କେତେ ଜଣ ଅଛନ୍ତି? 2 ଜଣ। 52 ଗୋଟେ, 59 ଗୋଟେ, ତେଣୁ 2 ଜଣ। ଟାଲି ଚିହ୍ନ ଆମେ ଦେଖିଲେ ବାରମ୍ବାରତା 2। ସେହିପରି 60ରୁ 70 ଭିତରେ କେତେ ଅଛି? 6ଟି। ତେଣୁ ଲେଖି ଟାଲି ଚିହ୍ନ କରିଦେଲେ, ତାପରେ 6ଟି ଲେଖିଦେଲେ। 70ରୁ 80 ଭିତରେ କେତେ ଅଛି? 5ଟି। ତାକୁ ଆମେ ଲେଖିଲେ ଟାଲି ଚିହ୍ନ ଅଙ୍କନ କରି। 80ରୁ 90 କେତେ? 8ଟି। ତାକୁ ବି ମଧ୍ୟ ଲେଖିଲେ। 90ରୁ 100 କେତେ ଅଛି? 5ଟି। ତାକୁ ମଧ୍ୟ ଲେଖିଲେ। 100ରୁ 110 କେତେ ଅଛି? 7ଟି। ତାକୁ ମଧ୍ୟ ଲେଖିଲେ। 110ରୁ 120 କେତେ ଅଛି? 3ଟି। 3ଟି ଆମେ ଲେଖିଲେ। 120ରୁ 130 କେତେ ଅଛି? 4ଟି। ତାକୁ ମଧ୍ୟ ଆମେ 4ଟି ଲେଖିଲେ। ତେଣୁ ଆମର ଟୋଟାଲ ବାରମ୍ବାରତା ମିଶାଇଦେଲେ କେତେ ଆସିବେ? N equal to 40। ତେଣୁ ଆମର ବାରମ୍ବାରତା ହେଉଛି କେତେ? 40 ଆମେ ପାଇଗଲେ। ଏହିପରି ଭାବରେ ଆମେ କ'ଣ କରିବା? ଡାଟାକୁ ବା ମାନେ ଟାଲି ଚିହ୍ନ ମାଧ୍ୟମରେ ଦର୍ଶାଇ ପାରିବା। ତେଣୁ ଟାଲି ଚିହ୍ନ ଦର୍ଶାଇବାଟାକୁ ବର୍ତ୍ତମାନ ଦେଖନ୍ତୁ, ଆଉ ଏଇ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକୁ ଖାତାରେ ନିଜେ ପଢ଼ିବା ସହ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକୁ ଖାତାରେ ସବୁ ଲେଖିନିଅ। ନେକ୍ସଟ ଆମେ ଯିବା ଏଇ ଅନୁଶୀଳନ ଶେଷ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଦତ୍ତ ତଥ୍ୟାବଳୀ 0ରୁ 5, 5 10 ପ୍ରଭୃତି ସମ୍ଭାଗକରଣ ଦେଇ ଏକ ବାରମ୍ବାରତା ବଣ୍ଟନ କରାଯାଇଛି। ତତ୍ପରେ ଏହାକୁ ନେଇ ହିଷ୍ଟୋଗ୍ରାମ ଅଙ୍କନ କରିବା। ପ୍ରଥମେ ଆମେ ସମ୍ଭାଗକୁ ଟାଲି ଚିହ୍ନ ମାଧ୍ୟମରେ ଦର୍ଶାଇବା, ବାରମ୍ବାରତା ଲେଖିବା, ତାପରେ ହିଷ୍ଟୋଗ୍ରାମ କରିବା। ତେଣୁ ସବୁ ସଂଖ୍ୟା ଦେଇଛି 13, 6, 12, 9, 11, 14, 2, 8, 18, 16, 9, 13, 17, 11, 19, 6, 7, 12, 22, 21, 18, 1, 8, 12, 18, 13, 5, 10, 12, 4। ୟାକୁ କେମିତି ଦେଖିବା? 0ରୁ 5 ଗୋଟେ ସମ୍ଭାଗ ନେବା, 5ରୁ 10 ଗୋଟେ ନେବା, 10ରୁ 15 ଗୋଟେ ନେବା, 15ରୁ 20 ଗୋଟେ ନେବା, 20ରୁ ଗୋଟେ 25 ନେବା। 0ରୁ 5 କେତେ ଭିତରେ କେତେଟା ସଂଖ୍ୟା ଅଛି? 3ଟି। ଟାଲି ଚିହ୍ନ 3ଟା ଦେଲେ, ଗାର ଦେଲେ ଟାଣିଲେ, ଏପଟେ 0 3 ଲେଖିଲେ। 5 10, ତେଣୁ ଏଟା 4ଟା 5 ଗୋଟେ 4 ଗୋଟେ 5 ପ୍ଲସ୍ 3, ତେଣୁ 8ଟି ବାରମ୍ବାର 8ଟି ଅଛି, ତେଣୁ ଆମେ 8ଟା ଦର୍ଶାଇଲେ। 10ରୁ 15 ଭିତରେ କେତେଟା ଅଛି? 11ଟା ଅଛି। ତାକୁ ଆମେ କ'ଣ କଲେ? 5 ଟିକିଆ ଲେଖା କରିକି 2ଟା କଲେ, ଆଉ ଗୋଟେ ଗାର ଟାଣିଦେଲେ। 15 20 କେତେଟା ଅଛି? 6ଟା ଅଛି। ତାକୁ ଗୋଟେ 5 ଟିକିଆ ବକ୍ସ କଲେ, ଆଉ ଗୋଟେ ସିଙ୍ଗଲ ରଖିଲେ। 20ରୁ 25 କେତେଟା ଅଛି? 2ଟା ଅଛି। ତାକୁ 2ଟା ଗାର ଟାଣିଦେଲେ। ତାହେଲେ ଟୋଟାଲ ବାରମ୍ବାର କେତେ ଅଛି? ଟୋଟାଲ 30ଟା ଅଛି। ତାକୁ କେମିତି ଦର୍ଶାଇବା? ବର୍ତ୍ତମାନ ହାଏଷ୍ଟ କେତେ ଯାଏଁ ଆମର ଅଛି? 25 ଯାଏଁ। ଏଇଟା 25 ଯାଏଁ ଅଛି। କେତେ ଲୋକ ଅଛନ୍ତି? 30 ଯାଏଁ ହେଲା। ତେଣୁ ବର୍ତ୍ତମାନ ଆମେ ଅତି ବେଶୀରେ କେତେ ଅଛି? 11। ତେଣୁ ବର୍ତ୍ତମାନ ଆମେ 11 ଯାଏଁ ଏପଟେ ଗାର ଟାଣିଦେବା। ଏପଟେ 5ରୁ ଏଠି କେତେ ଯାଏଁ ଅଧିକ ଅଛି? 30। ଟୋଟାଲ ଆମର କେତେ? 20ରୁ 25 ଯାଏଁ ଅଛି। ତେଣୁ ଆମେ 30 ଯାଏଁ ଏଠି 5 5 ଅନ୍ତରରେ ସବୁ ଲେଖିଦେଲେ।
ଏଠି ତଳେ 5, 10, 15, 20, 25, 30 ଆମେ ସମାନ ଅନ୍ତର ଲେଖିଲେ। ଏପଟେ କେତେ ଯାଏ ଅଛି? 11ଟା ଯାଏ ହାଏଷ୍ଟ ଅଛି। 1, 2, 3, 4, 5, 7, 8, 9, 10, 11 ଯାଏଁ ଲେଖିଲେ। ଏଠି ଚାହିଁଲେ ବି ଆପଣ 12 ଲେଖିପାରିବେ। ତେଣୁ 0ରୁ 5 ଭିତରେ କେତେ ଅଛି? 3। ତେଣୁ 3 ସିଧାରେ ଆମେ ଏଇଟାକୁ ଲେଖିଲେ। ସେହିପରି 5ରୁ 10 ମାନେ ଏଇଟା ଭିତରେ କେତେ ଅଛି? 5 10 କେତେ? 8ଟି ଅଛି। ତେଣୁ 8 ସିଧା, 8 କେଇଠି ଅଛି? 8 ଏଇଠି ଅଛି। 8 ସିଧାରେ ଏଇଠି ଆମେ ଲେଖିଲେ। ସେହିପରି ଭାବେ 10ରୁ 15 ଭିତରେ କେତେ ଅଛି? 11ଟି ଅଛି। ତେଣୁ 10ରୁ 15 ଭିତରେ 11ଟି ଅଛି ମାନେ 11ଟାକୁ ଆମେ ଏଇଠି ଲେଖିଲେ। ସେହିପରି 15ରୁ 20 ଭିତରେ କେତେଟି ଅଛି? 6ଟି ଅଛି, ତାକୁ ଏଇଠି ଆମେ ଲେଖିଲେ। ତାପରେ 20ରୁ 25 ଭିତରେ କେତେ ଅଛି? 2ଟା ଅଛି। ତେଣୁ 2 ସିଧାରେ ଆମେ ତାକୁ ଲେଖିଲେ। ତେଣୁ ଆମର ବର୍ତ୍ତମାନ କ'ଣ ହେଲା? 20ରୁ 25 ଆମର ଯେତିକି ଗ୍ରାଫ ଯାହା ମାଗିଛି, ଆମେ ବର୍ତ୍ତମାନ ତାକୁ ପୂରଣ କରିଦେଲେ। ବର୍ତ୍ତମାନ ଆମର ଏଇ ଅନୁଶୀଳନଟି ସରିଗଲା। ଯଦି ଏଇ ଅନୁଶୀଳନ କିଛି ବି ଡାଉଟ୍ ରହୁଛି, ନିହାତି କମେଣ୍ଟ କରି ପଚାର। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।